ଅନୁଗ୍ରହ କରି ଆଉ ଏକ ସୁନ୍ଦର ସହଭାଗିତା ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ଏହି ବାଇବେଲ ଅଧ୍ୟୟନ ସହଭାଗିତାରେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋ ନମସ୍କାର। ପ୍ରେଜ ଦ ଲର୍ଡ। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ହାଲେଲୁୟା।
Hallelujah.
ଆଜି ଆମେ ପରମେଶ୍ୱରଙ୍କ ବାକ୍ୟରୁ ଗୋଟେ ପ୍ରସଙ୍ଗ ନେଇ ଅଳ୍ପ ସମୟ ପରମେଶ୍ୱରଙ୍କର ଧର୍ମଶାସ୍ତ୍ର ପବିତ୍ର ବାଇବେଲ ଠାରୁ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗର ଶୀର୍ଷକ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜଗତର ଅନୁରୂପୀ ହୁଏ ନାହିଁ କାହିଁକି? ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜଗତର ଅନୁରୂପୀ ହୁଏ ନାହିଁ କାହିଁକି? ତାର ତିନୋଟି କାରଣ ଆମେ ଦେଖିବା। ଆମେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ଏହି ଭାରତରେ ହେଉ କିମ୍ବା ଓଡ଼ିଶାରେ ହେଉ, ଅଳ୍ପ କେତେକ ଭାଇ ଭଉଣୀମାନେ ଅଛନ୍ତି। ଆମର ବାଗରା ଚର୍ଚ୍ଚ କଥା କହିବା କିମ୍ବା ଆମେ ପୂଜାରୀପୁର ଚର୍ଚ୍ଚ, ଅନ୍ୟାନ୍ୟ ସ୍ଥାନରେ ଏପରିକି ଅଳ୍ପ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏଇ ଜଗତର ଅନୁରୂପୀ ନୁହନ୍ତି। ଏଇ ଜଗତ ଠାରୁ ସମ୍ପୂର୍ଣ୍ଣ ସେମାନେ ମୁକ୍ତ ଅଟନ୍ତି। ଏଇ ଜଗତକୁ ସେମାନେ ବାଇ ବାଇ କରି ପ୍ରଭୁଙ୍କ ପଛରେ ଚାଲୁଛନ୍ତି। କାହିଁକି ସେମାନେ ଚାଲୁଛନ୍ତି ନା, ତାର କେତେକ କାରଣ ରହିଛି, ଅନେକ କାରଣ ରହିଛି, ମାତ୍ର ମୁଁ ଆପଣମାନଙ୍କୁ ତିନୋଟି କାରଣ କହିବା ପାଇଁ ଚାହେଁ। ଆଜି ଆମେ ଜଗତଙ୍କ ଲୋକ ପରି ଏହି ଜାଗତିକ ସ୍ୱଭାବ, ଜଗତର ଲୋକମାନଙ୍କର ପିନ୍ଧା ଓଢ଼ା, ବସା ଉଠା, ଏ ସବୁ ଆମେ ପରିତ୍ୟାଗ କରି ଆମେ ଆସିଛୁ। ସେଠିରୁ ଆମେ ମୁକ୍ତ ହେଇକିନା ଆମେ ପ୍ରଭୁଙ୍କ ପଛରେ ଚାଲୁଛୁ। ଏହାର କାରଣ କ'ଣ? ମୁଁ ତିନୋଟି କାରଣ ଆପଣମାନଙ୍କ ନିକଟରେ ରଖୁ ରଖୁ ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ସର୍ବପ୍ରଥମରେ ଆମେ ଦେଖିବା ରୋମୀୟ ପୁସ୍ତକ 12 ଅଧ୍ୟାୟ 2 ପଦରେ ସାଧୁ ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ସେହି ପ୍ରକାର ଲେଖନ୍ତି। ଏହା ଆମମାନଙ୍କର ସୁପରିଚିତ ବାକ୍ୟ। ଏହି ବାକ୍ୟ ଯେ କୌଣସି ଖ୍ରୀଷ୍ଟ ସମାଜର କୌଣସି ଭାଇ ଭଉଣୀମାନେ ଜାଣିନାହାନ୍ତି ଏପରି ନୁହେଁ। ଏହା ଗୋଟେ ସୁପରିଚିତ ବାକ୍ୟ। ଏଠାରେ ଏ ପ୍ରକାର ଲେଖାଯାଉଛି, ମୁଁ ପଢୁଛି, ଆପଣମାନେ ମୋ ସହିତ ପାଳି ଧରିବେ। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର
ଅନୁରୂପୀ ହୁଅ ନାହିଁ,
ଅନୁରୂପୀ ହୁଅ ନାହିଁ, କିନ୍ତୁ
କିନ୍ତୁ ଯେପରି ତୁମ୍ଭେମାନେ
ଯେପରି ତୁମ୍ଭେମାନେ
ଈଶ୍ୱରଙ୍କ ଇଚ୍ଛା କଣ,
ଈଶ୍ୱରଙ୍କ ଇଚ୍ଛା କଣ,
ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ,
ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ,
ଏହା ପରୀକ୍ଷା କରି ଜାଣିପାର।
ଏହା ପରୀକ୍ଷା କରି ଜାଣିପାର।
ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା
ଏଥି ନିମନ୍ତେ ଆପଣା ଆପଣା ମନର ନୂତନକରଣ ଦ୍ୱାରା
ପରିବର୍ତ୍ତିତ ହୁଅ।
ପରିବର୍ତ୍ତିତ ହୁଅ।
ଏଠି ଆମେ ଦେଖୁଛୁ ଯେ ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ। କାହିଁକି ହୁଅ ନାହିଁ? ଅର୍ଥାତ୍ ଆଜି ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଜଗତର ଭଳି ସେ ଜୀବନ କାଟୁନି। ଏହି ଜଗତର ଲୋକମାନଙ୍କୁ ଯଦି ଆମେ କହିବା, ସିନେମା ଜଗତରେ ହେଉ, ଆଧୁନିକ ଜଗତରେ ହେଉ, ଯଦି ହିରୋଇନ ହିରୋ ମାନଙ୍କୁ ଦେଖି ଅନେକ ଲୋକ ଅନେକ ପ୍ରକାର କଟିଂ କାଟନ୍ତି, ସେମାନଙ୍କର ପିନ୍ଧା ଓଢ଼ା ଭିନ୍ନ ପ୍ରକାର ଅଟେ। ଜଣେ ଖ୍ରୀଷ୍ଟିଆନ ସେ କରୁନାହିଁ, ସେଇଥିରୁ ସେ ମୁକ୍ତ ହେଇ ଆସିଛି। ଆଉ ସେ ଏହି ଜଗତର ଲୋକମାନଙ୍କ ପରି ସେ ଆଚରଣ କରୁନାହିଁ। କାହିଁକି କରୁନାହିଁ? ଏବେ ଆମେ ଏ ଯୋଉ ଆଖିର ପତାର ଚୁଟି କଟିଂ କଲାବେଳେ 3-4 ପ୍ରକାର ବ୍ଲେଡ ଦେଇକିନା କଟିଂ ଏସବୁ ଆମେ କରୁନୁ। ଆମେ କାହିଁକି କରୁନୁ? କାହିଁକି କରୁନୁ ଆମେ? ପଇସା ନାହିଁ, ନାଇଁ କି? ପଇସା ନାହିଁ। ତାପରେ ସେଲୁନ ଦୋକାନ ଆମେ ସେମିତି କାଟବା ସେଲୁନ ଦୋକାନ ଆମେ ଦେଖିନୁ। ଆମେ ଜଣେ ଖ୍ରୀଷ୍ଟିଆନ ଏସବୁ ବିଷୟ କରିପାରୁନାହିଁ। ସେ କାହିଁକି କରିପାରୁନାହିଁ? ତାର ଗୋଟେ କାରଣ ରହିଛି। ସେଇ କାରଣଟି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯଦି ଆପଣମାନେ ମୋ ସହିତ ପ୍ରଥମ ଯୋହନଙ୍କ ପତ୍ର, ଯୋହନଙ୍କ ପ୍ରଥମ ପତ୍ର ଯଦି ଆପଣମାନେ 5 ଅଧ୍ୟାୟ 19 ପଦ ପଢିବେ, ଏଠି ଏମିତି ଲେଖାଯାଉଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ, ମୁଁ ପଢୁଛି। ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ। Praise the Lord. ଏହା କିଏ ଜାଣେ? ଏଇଟା ଆମ୍ଭେମାନେ ଜାଣୁ, ମାନେ ଏ ମଣ୍ଡଳୀରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଜଣା। କଣ ଜଣା? ଏହି ବର୍ତ୍ତମାନ ଯୁଗ, ଏହି ବର୍ତ୍ତମାନ ଜଗତ କାର ଅଧୀନରେ ଅଛି? ପାପ ଆତ୍ମାର ଅଧୀନରେ ଅଛି। ଆମେ ପାପ ଆତ୍ମାର ସନ୍ତାନ ନା ଈଶ୍ୱରଙ୍କ ସନ୍ତାନ?
ଈଶ୍ୱରଙ୍କ।
ଏଠି ଲେଖାଯାଉଛି ନା, ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପ ଆତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ। ଆମ୍ଭେମାନେ ମାନେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ, ତାକୁ ଜଣା। ସେଥିପାଇଁ ଆମ ଚର୍ଚ୍ଚରେ ଅଳ୍ପ କେତେ ଭାଇ ଭଉଣୀ ମାନେ ନେଇକି ଅଛନ୍ତି। ଆମ ବାଗରା ଚର୍ଚ୍ଚ ବହୁତ ଛୋଟ ଚର୍ଚ୍ଚ, ମାତ୍ର ପ୍ରଭୁଙ୍କର ଅନୁଗ୍ରହରେ ଅଳ୍ପ କେତେ ଭାଇ ଭଉଣୀ ମାନେ ସେମାନେ କଣ ହେଇଛନ୍ତି? ମୁକ୍ତ ହେଇଛନ୍ତି, ମୁକ୍ତ ହେଇଛନ୍ତି। ଆଉ ସେମାନେ ଜଗତର ଲୋକମାନଙ୍କ ଭଳି, ଜାଗତିକ ଲୋକମାନଙ୍କ ଭଳି ସେମାନେ ଜୀବନ ଯାପନ କରୁନାହାନ୍ତି। କାହିଁକି? ସେମାନେ ଜାଣି ଯାଇଛନ୍ତି ଯେ ଏଇ ଜଗତ ପାପ ଆତ୍ମାର ଅଧୀନରେ ଅଛି। ଏଇ ଜଗତକୁ ଏବେ କିଏ କଣ୍ଟ୍ରୋଲ କରୁଛି? ପାପ ଆତ୍ମା। ଏଇଟା ଏବେ ଶୈତାନର ଦିନ, ମନୁଷ୍ୟମାନଙ୍କ ଦିନ। ମନୁଷ୍ୟମାନେ ଯେତିକି ସବୁ ଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନାହାନ୍ତି, ସମସ୍ତେ ପାପ ଆତ୍ମାର ଅଧୀନରେ ଅଛନ୍ତି। ସେଥିପାଇଁ ସେମାନଙ୍କ ପରି ଏ ଜୀବନ ଯାପନ କରେ ନାହିଁ। କାହିଁକି? ସେ ଈଶ୍ୱରଙ୍କ ଠାରୁ ଜାତ ଅଟେ, ଈଶ୍ୱରଙ୍କ ଠାରୁ ଜାତ। ଆଉ ଏହି ଜଗତକୁ ସେ ବୁଝିଛି। ସିଏ କେମିତି? ଏ ଜଗତ ପାପ ଆତ୍ମାର ଅଧୀନରେ ଅଛି। ନୋହଙ୍କ ସମୟରେ ଯେଉଁ ଜଗତ ଥିଲା, ଯେପରି ଜଗତ ଥିଲା, ଆଜି ମଧ୍ୟ ଠିକ ସେହିପରି ପାପରେ ପରିପୂର୍ଣ୍ଣ ଅଟେ ଜଗତ। ସେଥିପାଇଁ ଏହା ମଣ୍ଡଳୀର ଲୋକ, ଖ୍ରୀଷ୍ଟ ବିଶ୍ୱାସୀ ଜାଣିବାର ଆବଶ୍ୟକ ରହିଛି। ଆଜି ଆମେ ଯଦି ଜଗତର ଅନୁରୂପୀ ହେଉନାହୁଁ, ଏହାର ଗୋଟେ କାରଣ ଆମେ ଜାଣିଛୁ ଯେ ଏଇ ଜଗତ ପାପ ଆତ୍ମାର ଅଧୀନରେ ଅଛି। ଆଉ ରୋମୀୟ 12:2ରେ ପଢିଲୁ ଯେ ତୁମ୍ଭେମାନେ ଜଗତର ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। କାହିଁକି ହୁଅ ନାହିଁ? ଏଇ ବର୍ତ୍ତମାନ ଯୁଗ ପାପ ଆତ୍ମାର ଅଧୀନରେ ଅଛି। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜାଣେ, ବର୍ତ୍ତମାନ ଯୁଗ ମୋ ପାଇଁ ନାହିଁ, ଏହି ଯୁଗ ମୋ ପାଇଁ ସବୁ କିଛି ନାହିଁ, ଏଇ ଜଗତରେ ମୁଁ ଅନେକ ବର୍ଷ ଅନନ୍ତ କାଳ ମୁଁ ରହିବି ନାହିଁ। ଭବିଷ୍ୟତର ଗୋଟେ ଯୁଗ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ରଖିଛନ୍ତି। ଭବିଷ୍ୟତରେ ଗୋଟେ ଜଗତ ଅଛି, ଭବିଷ୍ୟତରେ ଗୋଟେ ଯୁଗ ଅଛି। କାହା ପାଇଁ? ଖ୍ରୀଷ୍ଟ ବିଶ୍ୱାସୀ ପାଇଁ। କେତେ ଦିନ ପାଇଁ? ଅନନ୍ତ କାଳର ଯୁଗ। 1000 ବର୍ଷର ଶାନ୍ତିର ରାଜ୍ୟ ସରିଲା ପରେ ଆମେ ପ୍ରଭୁଙ୍କ ସହିତ ଯୁଗେ ଯୁଗେ ନୂତନ ଯିରୂଶାଲମ, ନୂତନ ପୃଥିବୀରେ ଆମେ ରହିବା। ଏହା ଜଣେ ପରିତ୍ରାଣ ପାଇଥିବା ବିଶ୍ୱାସୀକୁ ଜଣା। ସେଥିପାଇଁ ସେଇ ବର୍ତ୍ତମାନ ଯୁଗର ଅନୁରୂପୀ ସେ ହୁଏ ନାହିଁ। Praise the Lord.
Praise the Lord.
Praise the Lord. କାରଣ ଏଇ ବର୍ତ୍ତମାନ ଜଗତ କାହାର ଅଧୀନରେ ଅଛି?
Praise the Lord.
ଏ ଓଡ଼ିଶା କାହାର ଅଧୀନରେ ଅଛି? ଆମେ ଭାବୁଛୁ ନବୀନ ପଟ୍ଟନାୟକର ଅଧୀନରେ ଅଛି। ଭାରତ କାହାର ଅଧୀନରେ ଅଛି? ନାଇଁ, ଆମମାନଙ୍କ ପ୍ରଧାନମନ୍ତ୍ରୀ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଅଧୀନରେ ଅଛି। ସେ ନରେନ୍ଦ୍ର ମୋଦିକୁ କିଏ, ମାନେ ଏ ସମସ୍ତଙ୍କୁ କିଏ କଣ୍ଟ୍ରୋଲ କରୁଛି?
ପାପ।
ପ୍ରାଇମ ମିନିଷ୍ଟର, ଆମମାନଙ୍କର ପ୍ରଧାନମନ୍ତ୍ରୀ, ସେ ଭାରତର ପ୍ରଧାନମନ୍ତ୍ରୀ ଅଟନ୍ତି। ସେ ଏହି ଭାରତକୁ ସେ ମାନେ କଣ କରୁଛନ୍ତି? ଶାସନ କରୁଛନ୍ତି, ପରିଚାଳନା କରୁଛନ୍ତି। ମାତ୍ର ବାଇବେଲ କହେ ସମଗ୍ର ଜଗତ ପାପ ଆତ୍ମାର ଅଧୀନରେ ଅଛି। ଯେଉଁମାନେ ଏଇ ଜଗତକ ଜାଗତିକ ଲୋକମାନଙ୍କ ଭଳି ଜୀବନ କାଟିବେ, ଯେଉଁମାନେ ଏ ଜଗତକୁ ଫେରିଯିବେ, ସେମାନେ କାହାର ଅଧୀନ ହେଇଯିବେ? ପାପ ଆତ୍ମାର ଅଧୀନ ହେଇଯିବେ।
ପାପ ଆତ୍ମାର ସନ୍ତାନ କିଏ ଜାଣିଛନ୍ତି? କଇନ। ସେ ଆପଣା ଭାଇକୁ ବଧ କରୁଛି। ଏ ପାପ ଆତ୍ମାର ଅଧୀନରେ ଥିବାରୁ ଆମ ଭାରତ ବର୍ଷରେ ହେଉ କିମ୍ବା ଓଡ଼ିଶାରେ ହେଉ, ଗାଁ ଗହଳିରେ ହେଉ, ଦେଖନ୍ତୁ, ନିଜ ସ୍ତ୍ରୀକୁ ସ୍ୱାମୀମାନେ ହତ୍ୟା କରୁଛନ୍ତି। ସ୍ୱାମୀ ମଧ୍ୟ, ସରି, ସ୍ତ୍ରୀ ମଧ୍ୟ ସ୍ୱାମୀକୁ କଣ କରୁଛି? ହତ୍ୟା କରୁଛି। କେତେ ଭୟଙ୍କର କଥା! ନ ଜାଣିଲା ଭଳି ବିଷ ପକାଇକି ଦେଇ ଦେଉଛନ୍ତି। କାହିଁକି? ପାପ ଆତ୍ମାର ଅଧୀନରେ ଅଛନ୍ତି, ଅଧୀନରେ ଅଛନ୍ତି। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସେହି ପାପ ଆତ୍ମାର ଅଧୀନରେ ଥିବା ଜଗତରୁ ସେ ମୁକ୍ତ ହେଇଥିବାରୁ, ଆଉ ଏହି ଜଗତ ଯେ ସବୁଦିନର ନାହିଁ, ଏହି ଜଗତ ସମ୍ପୂର୍ଣ୍ଣ ପାପରେ ପରିପୂର୍ଣ୍ଣ ଅଟେ, ପାପ ଆତ୍ମାରେ ଏହି ଜଗତ ଗ୍ରସିତ ଅଟେ, ଏହା ସେ ଜାଣେ। ସେଥିପାଇଁ ଏ ଜଗତର ଅନୁରୂପୀ ସେ ହୁଏ। ନହେଲେ ଆମକୁ ମଧ୍ୟ ଏ ହାତେ ଗୋଟେ ଏମିତି ବ୍ଲେଡ ଲଗେଇ କାଟଲା ପ୍ୟାଣ୍ଟ ସାର୍ଟ ମାନେ ଆମେ ପିନ୍ଧିଥାନ୍ତୁ ନାଇଁ? ପିନ୍ଧିଥାନ୍ତୁ କି ନାଇଁ? ଏବେ ଦେଖନ୍ତୁ, ପୁଅ ପିଲାମାନେ ଝିଅ ପିଲା ପରି ଚୁଟି ଛାଡ଼ିଥିବେ। ଚୁଟି ଭୟଙ୍କର, ଏତେ ଲମ୍ବା ଲମ୍ବା ସେମାନେ ଛାଡ଼ିଥିବେ। ସେମାନଙ୍କର ଡ୍ରେସ ଯାକ ଦେଖିଲେ ଭୟଙ୍କର। ଏବେ ଝିଅମାନଙ୍କୁ ଯଦି ଦେଖିବେ, ଆମର ଏ ଓଡ଼ିଶାରେ, ଅନ୍ୟ ଅନ୍ୟ ସ୍ଥାନରେ, କିମ୍ବା ଯଦି ଆପଣ ମୁମ୍ବାଇ ଯିବେ କି ପୁନେ, ଏ ପ୍ରକାର ଅନ୍ୟ ଅନ୍ୟ ସିଟି, ଯଦି ଆମେରିକା ଆପଣମାନେ ଯିବେ, ଝିଅମାନଙ୍କର ପିନ୍ଧାଗଳା ଭୟଙ୍କର ଭିନ୍ନ ଭିନ୍ନ। ସେମାନଙ୍କର ସବୁ ପିନ୍ଧାଗଳା ଯାକ ଏଇ ଜାଗତିକ। କିନ୍ତୁ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଏହି ଜଗତର ଲୋକମାନଙ୍କ ଭଳି ସେ ଜୀବନ ଯାପନ କରେ ନାହିଁ, କରେ ନାହିଁ। କାହିଁକି? ତା ପାଖରେ ପଇସା ନାହିଁ ବୋଲି ନାହିଁ, ସେ ଯେ ଦୋକାନ ଦେଖି ନାହିଁ ବୋଲି ନାହିଁ, ସେ ଷ୍ଟାଇଲ ମାରିବା ଦ୍ୱାରା ତାକୁ ଯେ ଫାଶୀ ହେଇଯିବ କି ଦଣ୍ଡ ଦେଇଯିବ ସେଥିପାଇଁ ନାହିଁ। କାରଣ ସେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ଜାଣେ, ଆପଣ ମନୋନୀତ କରିଥିବା ପରମେଶ୍ୱରଙ୍କୁ ସେ ଜାଣେ। ଆଉ ସେ ଜ୍ଞାତ ଅଟେ ଯେ ଏହି ଜଗତ ପାପ ଆତ୍ମାର ଅଧୀନରେ ଅଛି ଆଉ ମୁଁ ଈଶ୍ୱରଙ୍କ ଠାରୁ ଜାତ ଅଟେ। ଏହା ସେ ଜାଣିଥିବାରୁ ତାହା ସେ କରେ ନାହିଁ। ମୁଁ ଆପଣମାନଙ୍କୁ ଦ୍ୱିତୀୟ କାରଣଟି ରଖିବା ପାଇଁ ଚାହେଁ। ଯଦି ଆପଣମାନେ ସେହି ଯୋହନ ପୁସ୍ତକ, ଯୋହନଙ୍କର ସେଇ ପ୍ରଥମ ପତ୍ରରେ ଯଦି ଆପଣମାନେ ଦେଖିବେ, 2 ଅଧ୍ୟାୟ 15 ପଦରେ ଏମିତି ଲେଖାଯାଉଛି। 2 ଅଧ୍ୟାୟ 15 ପଦ, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। Praise the Lord.
Praise the Lord.
ସଂସାର କିଅବା ସେଥିରେ ଥିବା ବିଷୟକୁ ପ୍ରେମ ନ କର। କାହିଁକି?
ପାପ ଆତ୍ମାଙ୍କର ଅଧୀନରେ।
ପାପ ଆତ୍ମାଙ୍କର ଅଧୀନରେ ନାହିଁ। ମୁଁ କହିବି, ଆପଣମାନେ ଅପେକ୍ଷା କରନ୍ତୁ। ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ପ୍ରେମ କରେ ନାହିଁ। କାହିଁକି କରେ ନାହିଁ? ଯଦି ସେ ସଂସାରକୁ ପ୍ରେମ କରିବ ନାଇଁ କି, ପିତାଙ୍କର ପ୍ରେମ କଣ ହେଇଯିବ? କମି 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 ପିତାଙ୍କ ପ୍ରେମ ତାଠାରେ ନାହିଁ ବୋଲି ଟୋଟାଲ ଲେଖାଯାଉଛି ବାଇବେଲରେ। ଆମ ପାଖରେ କେଉଁ ପ୍ରେମ ରହିବାର ଅଛି? ପିତାଙ୍କର ପ୍ରେମ, ପରମେଶ୍ୱରଙ୍କର ପ୍ରେମ ଆମ ପାଖରେ ରହିବାର ଆବଶ୍ୟକ ରହିଛି। ଆମର ପାଖରେ ଆମେ ପରମେଶ୍ୱରଙ୍କୁ ପ୍ରେମ କରୁଛୁ କି ନାହିଁ? କରୁଛୁ। କାହିଁ କରୁଛୁ? ସେ ଆମକୁ ପ୍ରଥମରେ ପ୍ରେମ କଲେ, ତାହାଙ୍କ ଦେଇ ଆମେ ପ୍ରେମର ପରିଚୟ ପାଇଛୁ ଆମେ। ସେଥିପାଇଁ ଆମେ ପିତାଙ୍କୁ ପ୍ରେମ କରୁଛୁ। ବହୁତ ଭଲ ବିଷୟ। ଯଦି ଏଇ ପିତାଙ୍କୁ ପ୍ରେମ କରୁଥିବା ସମୟରେ ଯଦି ଆମେ ଜଗତକୁ ପ୍ରେମ କରିବା, ଜଗତର ଶୈଳୀକୁ ଦେଖିବା, ଜଗତର ଏଇ ସବୁ ପରମ୍ପରା ଉପରେ ଯଦି ଆମେ ଦେଖିବା, ଆମେ ତାକୁ ଆପଣେଇବା, ପିତାଙ୍କର ପ୍ରେମ କମିବ ନା ବଢିବ? ଆମେ ଯୋଉ ପିତାଙ୍କୁ ପ୍ରେମ କରୁଛୁ, ସେ ପ୍ରେମଟା କମିବ ନା ବଢିବ? କମିଯିବ, କମିଯିବ। ଏଠି ଆମେ ଦେଖୁଛୁ ଯେ ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ସଂସାର ବୋଲେ ଏଇ ଜଗତ। ଏଇ ଜଗତରେ କଣ କଣ ଅଛି? ନାଇଁ, ସବୁ ଅଛି ବୋଲେ ଏ ଜଗତରେ ପଇସା ଅଛି ନାଇଁ କି, ଗାଡି ଅଛି, ଘର ଅଛି, ସୁନା ଅଛି ଏ ଜଗତରେ ନାଇଁ, ମୋବାଇଲ ଅଛି ନାଇଁ, ମୋବାଇଲ ଅଛି ବୋଲେ ମୋବାଇଲରେ ଫେସବୁକ୍ ଅଛି, ହ୍ୱାଟ୍ସଅପ୍ ଅଛି, ଏ ଜଗତରେ ଫାଇଲିଂ ପେଣ୍ଟ ଅଛି ନାଇଁ କି, ଏ ଜଗତରେ କଣ ଅଛି? ବିଭିନ୍ନ ପ୍ରକାର ଅନାବନା କଟିଂ ଅଛି। ଏ ସବୁକୁ ଯେ ପ୍ରେମ କରିବ, ପିତାଙ୍କର ପ୍ରେମ ତାଠାରେ ନାହିଁ। ତାପରେ ଏଇ ସବୁକୁ ତୁମେ କାହିଁକି ପ୍ରେମ କରିବ ନାହିଁ, ତାର କାରଣ ଅଛି। କାହିଁକି ପ୍ରେମ କରିବ ନାହିଁ ସଂସାରକୁ? ଦେଖନ୍ତୁ, ଯଦି ଆପଣମାନେ ଦ୍ୱିତୀୟ ପିତର 3 ଅଧ୍ୟାୟ 7 ପଦ, ଏଠାରେ ଏମିତି ଲେଖାଯାଉଛି। ଦ୍ୱିତୀୟ ପିତର 3 ଅଧ୍ୟାୟ 7 ପଦ, ପୁଣି ଏହି ବର୍ତ୍ତମାନ ଆକାଶ ମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ସଂସାରକୁ ଜଣେ ବାସ୍ତବ ଖ୍ରୀଷ୍ଟିଆନ ଏଇଥିପାଇଁ ସେ ପ୍ରେମ କରେ ନାହିଁ। କାହିଁକି ପ୍ରେମ କରେ ନାହିଁ? ଏ ସଂସାର ମୋର ନାହିଁ, ଏ ସଂସାର ମୋ ନିମନ୍ତେ ନାହିଁ। କାହା ନିମନ୍ତେ? ଅଗ୍ନି ନିମନ୍ତେ। ତାକୁ ଜଣା। ସଦୋମ ଗମୋରା ଲୋଟଙ୍କ ପାଇଁ ନଥିଲା, ଅଗ୍ନି ପାଇଁ ଯଥେଷ୍ଟ ଥିଲା। ଏହି ଜଗତ, ଏହି ସଂସାରକୁ ଯେ ପ୍ରେମ କରବ, ଏ ସଂସାର ରହିଯିବ ନା ସେ ରେପ୍ଚରରେ ଯିବ?
ସଂସାର।
ଏ ସଂସାରକୁ ଯେ ପ୍ରେମ କରି ପ୍ରଭୁଙ୍କ ଠାରୁ ପଳେଇବ ନାଇଁ, ପଇସାକୁ ପ୍ରେମ କରି ଇସ୍କରିୟୋତ ଯିହୁଦା ଯୀଶୁଙ୍କ ଠାରୁ ପଳେଇଲେ। ଯୀଶୁଙ୍କ ଠାରୁ ଇସ୍କରିୟୋତ ଯିହୁଦା ପଳେଇଲା। ସଂସାରକୁ ପ୍ରେମ କରି ପାଉଲଙ୍କୁ ଛାଡି ଦିମା ପଳାଇଲେ। ପଳାଇଲା କି ନାଇଁ? ପଳାଇଲେ। ଯଦି ଆମେ ଏଇ ସଂସାରକୁ ପ୍ରେମ କରୁଥିବା, ଏବେ ଆମେ କେଉଁ ଦିନମାନଙ୍କର ଅଛୁ? ଆମେ ଶେଷ ମୁହୂର୍ତ୍ତରେ ଅଛୁ। କେଉଁ ଶେଷ ମୁହୂର୍ତ୍ତ? ପ୍ରଭୁଙ୍କର ଗୌରବମୟ ମେଘମାଳାର ଆଗମନର ଏହି ଶେଷ ମୁହୂର୍ତ୍ତରେ ଅଛୁ। ଯଦି ଆମେ ଏହି ସମୟରେ ସଂସାରକୁ ପ୍ରେମ କରୁଥିବୁ, ନାଇଁ, ଆମେ ସଂସାର ସହିତ ରହିବୁ ନା ତାହାଙ୍କର ଆଗମନରେ ଆମେ ରେପ୍ଚରରେ ଆମେ ଯିବୁ? ଆମେ ରହିଯାଏ।
ସଂସାର।
ଯଦି ରହିଗଲୁ, ଏ ସଂସାର କଣ ପାଇଁ ରଖା ହେଇଛି?
ଅଗ୍ନି।
ଅଗ୍ନି ନିମନ୍ତେ।
ଅଗ୍ନିରେ ପଡବା ଇଚ୍ଛା କି?
ନାହିଁ।
ଇଚ୍ଛା। ସେଥିପାଇଁ ଆମେ ସଂସାରକୁ ପ୍ରେମ କରୁନୁ, ପ୍ରେମ କରୁନୁ। ହଁ, ଆମକୁ ପଇସାର ଆବଶ୍ୟକ ଅଛି, ପଇସା ଆମେ କମାଇବାର ଅଛି, କାମ କରବାର ଅଛି, ଚାଷ କରବାର ଅଛି, ମାତ୍ର ଘର ବାନ୍ଧିବାର ଅଛି, ନାଇଁ କି, ଗାଡି କିଣିବାର ଅଛି, ଯାହା ଯାହା ଆମକୁ ଆବଶ୍ୟକ ଅଛି କରିବାର ଆବଶ୍ୟକ ରହିଛି। ମାତ୍ର ଆସକ୍ତ ହେବାର ନାହିଁ ଆମେ। ଆମର ଭିତରେ ସୁନା ଟଙ୍କା ଆମର ଭିତରେ କୌଣସି ଭାବରେ ମଧ୍ୟ, କୌଣସି ମାଧ୍ୟମରେ ମଧ୍ୟ ଆମର ଭିତରେ ଆସିକିନା ବସା ଯଦି ବାନ୍ଧି ଦେବେ ବୋଲେ ଆମେ କଣ ହେଇଯିବୁ? ରହିଯିବୁ ଆମେ ସଂସାରରେ। ସଂସାରକୁ ଜଣେ ଖ୍ରୀଷ୍ଟିଆନ ଏଥିପାଇଁ ସେ ପ୍ରେମ କରେ ନାହିଁ, କାରଣ ସେ ଜାଣେ ଏହି ପୃଥିବୀ ଅଗ୍ନି ନିମନ୍ତେ ରଖାଯାଇଛି। ଏ ପୃଥିବୀ ମୋର ପାଇଁ ନାହିଁ, ମୁଁ କେତେ ଦିନ ଥିବି, କୁଣିଆ ଆଇଲା ପରି। ସେଥିପାଇଁ ଏବ୍ରୀ ପୁସ୍ତକ 13 ଅଧ୍ୟାୟରେ ଲେଖାଗଲା, ଏହି ଜଗତ, ଏହି ଗାଁ, ଏହି ଘର, ଏହି ପଞ୍ଚାୟତ, ଏହି ଜିଲ୍ଲା, ଆମେ କହିବାର ଅଛି ପୁରା ମୁକ୍ତ କଣ୍ଠରେ, ଏଟା ଏହି ନଗର ଆମର ଚିରକାଳର ନଗର ନାହିଁ। ଆମେ ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଆମେ ଗୋଟେ ଆଗାମୀ ନଗରକୁ ଆମେ ଅନ୍ୱେଷଣ କରୁଛୁ। ସେଥିପାଇଁ ଆମେ ଜଗତର ଲୋକମାନଙ୍କ ଭଳି ଜୀବନ କାଟୁନୁ। ଆମେ ପ୍ରଭୁଙ୍କୁ ନ ଜାଣିଲା ବେଳେ ନେଇକି ମଦ ପିଉଥିଲୁ, ଚୋରି କରୁଥିଲୁ, ପୁଡ଼ିଆ ଖାଉଥିଲୁ, ମିଛ କଥା କହୁଥିଲୁ, ସ୍ତ୍ରୀକୁ ବାଡ଼ଉଥିଲୁ, ବିଭିନ୍ନ ପ୍ରକାର ସ୍ୱଭାବ ଏଇ ଖ୍ରୀଷ୍ଟିଆନ ମାନଙ୍କ ପାଖରେ ମାନେ ପ୍ରଭୁଙ୍କୁ ନ ପାଇବା ପୂର୍ବରୁ ଥିଲା। ମାତ୍ର ଏବେ ପ୍ରକୃତ ଭାବରେ ପ୍ରଭୁଙ୍କୁ ପାଇଲା ପରେ, ପରିତ୍ରାଣ ପାଇଲା ପରେ ଜଣେ ଖ୍ରୀଷ୍ଟିଆନ ଏଇ ସଂସାରକୁ ସେ ପ୍ରେମ କରୁନି। କାହିଁକି ପ୍ରେମ କରୁନାହିଁ? ସେ ଜାଣିଛି ଏ ସଂସାର, ଏ ପୃଥିବୀ ଅଗ୍ନି ନିମନ୍ତେ ରଖାଯାଇଛି, ଅଗ୍ନି ନିମନ୍ତେ ରକ୍ଷିତ ହେଇଛି। ମୋର ପ୍ରିୟମାନେ, ବିଚାର ଯେତେବେଳେ ସର୍ବ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 1000 ବର୍ଷର ଶାନ୍ତିର ରାଜ୍ୟ ସରିଲା ପରେ ଯେତେବେଳେ ଶେଷ ବିଚାର ହେବ, ଆଉ ଏହି ପୃଥିବୀ ଅଗ୍ନି ଦ୍ୱାରା କଣ ହେବ? ଦଗ୍ଧ ହେବ, ଦଗ୍ଧ ହେବ ମୋର ପ୍ରିୟମାନେ। ସେଥିପାଇଁ ସେ ସଂସାରକୁ ପ୍ରେମ କରେ ନାହିଁ। ମୁଁ ଶେଷ କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟକୁ ଯିବା ଆମେ। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 19 ଆଉ 20 ପଦ। ଏଠି ଏମିତି ଲେଖାଯାଉଛି, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ଏଠି ଆମେ ଦେଖୁଛୁ ଯେ ଏହି ବର୍ତ୍ତମାନ ପୃଥିବୀରେ ଜଣେ, ଏବେ ଦେଖନ୍ତୁ, ଏବେ ଜଗତର ଲୋକମାନେ ଯଦି ଦେଖିବେ, ବର୍ତ୍ତମାନ ଜଗତରେ ତିନୋଟି ବିଷୟ ପାଇଁ ବେଶୀ ବ୍ୟସ୍ତ ସେମାନେ। ତିନୋଟି ବିଷୟ ଆଜି ଅନେକଙ୍କୁ, ଇଭେନ୍ ନାମଧାରୀ ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ଅଣଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନେ ତିନୋଟି ବିଷୟ ଯୋଗୁଁ ସତ୍ୟ ପରମେଶ୍ୱରଙ୍କୁ ସେମାନେ ଜାଣିପାରୁନାହାନ୍ତି। ପ୍ରଥମ ବିଷୟ ପଇସା। ପଇସା, ଟଙ୍କା ପଇସାକୁ ଯେ ପ୍ରେମ କଲା, ସେ କେବେ ମଧ୍ୟ ପ୍ରଭୁଙ୍କୁ ପ୍ରେମ କରିପାରିବ ନାହିଁ। ତାପରେ ନାମ, କଣଟା ନାମ, ମୋର ନାମ ସମାଜରେ ବଡ଼ ହେବା, ସରପଞ୍ଚରେ ଟିକେ ମୁଁ ଟିକେ ଠିଆ ହେବାର ଅଛି, ମୁଁ ୱାର୍ଡ ମେମ୍ବରରେ ଟିକେ ଠିଆ ହେବାର, ଏଇ ପଛରେ ଲୋକ ଲାଗିଛନ୍ତି, ଲାଗିଛନ୍ତି କି ନାଇଁ? ପଇସା କମାଇବାରେ, ନାମ କମାଇବାରେ, ତାପରେ କଣ କହିବେ? ବ୍ୟଭିଚାର। ଏଇ ତିନିଟା ଆଜି ମନୁଷ୍ୟକୁ କଣ କରିଛି? ପରମେଶ୍ୱରଙ୍କ ଠାରୁ ମନୁଷ୍ୟ ଅଲଗା କରିଛି। ଏଇ ତିନିଟା ଜିନିଷ ମନୁଷ୍ୟକୁ ଅଲଗା କରିଛି। ଆଉ ଏଇ ତିନିଟା ପଛରେ ଅନେକ ଲୋକ ଧାଉଁଛନ୍ତି, ମାତ୍ର ଏଇ ଖ୍ରୀଷ୍ଟିଆନ ଧନ ପଛରେ ଧାଉନାହିଁ। କାହିଁକି? ଜଣେ ପ୍ରକୃତ ବିଶ୍ୱାସୀ ଧନ ତାର ପରମେଶ୍ୱର ନା ପ୍ରଭୁ ତାର ପରମେଶ୍ୱର? ପ୍ରଭୁ ତାର ପରମେଶ୍ୱର, ଧନ ତାର ପରମେଶ୍ୱର ନାହିଁ। କାହିଁକି? କାହିଁକି ଦେଖନ୍ତୁ, ସାଧୁ ପାଉଲ ତୀମଥିଙ୍କୁ ନିକଟକୁ ସେ ଯେତେବେଳେ ପ୍ରଥମ ପତ୍ର ଲେଖୁଛନ୍ତି, ସେ ସମୟରେ ସାଧୁ ପାଉଲ ତୀମଥିଙ୍କୁ ସେ ଲେଖୁଛନ୍ତି, କଣ ବୋଲି ଲେଖୁଛନ୍ତି? ପ୍ରଥମ ତୀମଥି 6 ଅଧ୍ୟାୟ ଯଦି ଆପଣମାନେ ଆସିବେ, ଏଠି କଣ ବୋଲି ଲେଖାଯାଉଛି? 6 ଅଧ୍ୟାୟ 7 ପଦରେ ଏମିତି ଲେଖାଯାଉଛି। କାଢିଲେ କି ଆପଣମାନେ? ଏଠି ଏମିତି ଲେଖାଯାଉଛି 7 ପଦ, 6 ଅଧ୍ୟାୟ 7 ପଦ, କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ। 8 ପଦ ଲେଖାଯାଏ, ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। କେତେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଧନରେ ଆସକ୍ତ ହୁଏ ନାହିଁ। ପଇସା କମାଏ, ପଇସା ସେ ହାତରେ ଧରେ, ମାତ୍ର ସମ୍ପତ୍ତି ତାକୁ ଧରିପାରେ ନାହିଁ। Praise the Lord.
Praise the Lord.
ଧରିପାରେ ନାହିଁ। କାହିଁକି? ସେ ଜାଣେ ଯେ ମୁଁ ଏ ଜଗତକୁ ଆସିଲା ବେଳେ, ମାର ଉଦରରୁ ଜନ୍ମ ହେଲା ବେଳେ ମୁଁ କିଛି ମିଶା ଆଣି ନାହିଁ, ମୁଁ ଗଲାବେଳେ ମିଶା ମୁଁ କିଛି ନେଇଯାଇ ପାରିବିନି। ଏଇଟା ସେ ଜାଣେ। ଆଜି ଅନେକ ଦେଖନ୍ତୁ, ଦୁଃଖ ଲାଗେ, ମଣ୍ଡଳୀରେ ରହି ବାକ୍ୟ ଶୁଣି, ପ୍ରଭୁ ଭୋଜ ନେଇ, ବାପ୍ତିସ୍ମ ନେଇ ପଇସା ପଛରେ ଧାଉଁଛନ୍ତି। ଏମିତି ନ କଲେ ମୁଁ କେମିତି ବଞ୍ଚିବି? ଅନ୍ୟାୟରେ ପଇସା ସେମାନେ କମାଉଛନ୍ତି, ଅନ୍ୟାୟରେ ମିଛ କହି ଚୋରି କରି କମାଉଛନ୍ତି। କାହିଁକି? ମଲେ ବୋଲେ ନେବେ ନାଇଁ ହେବ କି ନାଇଁ? ନାଇଁ ହେବ ନାଇଁ। କାହିଁକି? ଆମେ କମାଇଲା ପଇସା ପରା ଡାବୁ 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 ହେଇକରି ଚର୍ଚ୍ଚ ଛାଡ଼ି ପ୍ରଭୁଙ୍କୁ ପିଠି ଦେଖାଇ ଉତ୍ପାତ ହେଇ ଆମେ ପଇସା କମାଇ ବୁଲବୁ। ଆମେ ରବିବାର ନାହିଁ, ସୋମବାର ନାହିଁ, ଶୁକ୍ରବାର ନାହିଁ, ଡାବୁ। ଆଜି ମଣ୍ଡଳୀ ଠାରୁ ଅଲଗା କିଏ କରିଛି? ପାଷ୍ଟର ମାନେ ଧକିଆ ମାରି ଖେଳିଛନ୍ତି। ଅନେକ ବିଶ୍ୱାସୀ ମାନଙ୍କୁ ପଇସା ଅଲଗା କରିଛି। ପଇସାର ଲୋଭ, କାମ ନ କଲେ ମରିଯିବି, ରବିବାର ଦିନ ଟିକେ ବେଶୀ ବେପାର ବୋଲି ଅଟୋବାଲା ମନ ଧରି ଯାଉଛନ୍ତି। ମାତ୍ର ଏ ଖ୍ରୀଷ୍ଟିଆନ ରବିବାର ଦିନ ଅଟୋ କାଢେ ନାହିଁ। Praise the Lord. ପ୍ରକୃତ ବିଶ୍ୱାସୀ ରବିବାର ଦିନ ସେ ଅଟୋ କାଢେ ନାହିଁ। କାହିଁକି? ସେ ଜାଣିଛି, ମୁଇଁ ଆସିଲା ବେଳେ ଖାଲି ହାତେ ଆଇଲି, ଗଲେ ବି ସେ ଖାଲି ହାତେ ଯିବି। ମୁଁ ଆଜି କଣ କରିବି? ପ୍ରଭୁ ମତେ ଗୋଟେ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେଠି ମୁଁ ପଇସା ରଖିବି। ସେଠି ଯେଉଁ ପଇସା ରଖାଯିବ, କୌଣସି ଚୋର ଚୋରି କରିପାରିବ ନାହିଁ। ଆଉ ସେହି ଜମା ହେଇଥିବା ଟଙ୍କା ମୁଁ ସ୍ୱର୍ଗରେ ଯେତେବେଳେ ଖ୍ରୀଷ୍ଟଙ୍କ ସହିତ ଠିଆ ହେବି, ସେଠି ସେ ଫଳ ମୁଁ ପାଇବି। ଏଇଟା ଖ୍ରୀଷ୍ଟିଆନକୁ ଜଣା। କୁ ଖ୍ରୀଷ୍ଟିଆନ ଜଣେ ଖ୍ରୀଷ୍ଟ ବିଶ୍ୱାସୀ। ପ୍ରିୟ ମହାରାଜ, ଆମେ କଥା ହଉଛୁ ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜଗତର ଅନୁରୂପୀ ହୁଏ ନାହିଁ କାହିଁକି? ଆର ତିନୋଟି କାରଣ। ପ୍ରଥମ କାରଣ ଦେଖିଲୁ ଯେ ଏହି ଜଗତ ପାପ ଆତ୍ମାର ଅଧୀନରେ ଅଛି। କେମିତି ଅଛି? ପାପ ଆତ୍ମାର ଅଧୀନରେ ଅଛି। ଏହା ଖ୍ରୀଷ୍ଟ ବିଶ୍ୱାସୀକୁ ଜଣା। ସେଥିପାଇଁ ଜଗତର ଲୋକମାନଙ୍କ ପରି ସେମାନେ ଆଚରଣ କରନ୍ତି ନାହିଁ। କୋଉଠି ଟିକେ ଭିଡିଓ ଟିକେ ଦେଖିଦେଇ ଆସିକିନା ଏବାର ଟିକେ ଏମିତି କରି କିଏ ଟିକେ କାଟିଦେଲା, ଏ ଖ୍ରୀଷ୍ଟିଆନ କାଟି ପାରିବ କି? କାଟି ପାରିବନି। କାହିଁକି? ଜଣେ ଯଦି ଏବାଟେ କାଟୁଛି, ଏବାଟେ କାଟୁଛି, ଏମିତି କରି ଏମିତି କରି ସେ ବ୍ଲେଡରେ ଧାର ମାରୁଛି, ସେ ମାରୁନାହିଁ। ପାପ ଆତ୍ମାର ଅଧୀନରେ ଏମାନେ ଅଛନ୍ତି ପାଇଁ ସେମିତି ହଉଛନ୍ତି। ଏ ପ୍ରକୃତ ଖ୍ରୀଷ୍ଟିଆନ ସେମିତି ହେଇପାରିବ ନାହିଁ। କାହିଁକି? ଆକୁ ଜଣା ଏ ବର୍ତ୍ତମାନ ଜଗତ ପାପ ଆତ୍ମାର ଅଧୀନରେ ଅଛି। ଏ ସଂସାରକୁ ସେ ପ୍ରେମ କରିପାରିବ ନାହିଁ। କାହିଁକି? ସଂସାରକୁ ପ୍ରେମ କଲେ ମୁଁ ଇସ୍କରିୟୋତ ଯିହୁଦା ପରି ଯୀଶୁଙ୍କ ଠାରୁ ଅଲଗା ହେଇଯିବି, ଏଇଟା ଜଣା ତାକୁ। ସେ ସଂସାରକୁ ପ୍ରେମ କରିପାରେ ନାହିଁ। କାହିଁକି? ମୁଁ ପାଉଲଙ୍କ ଛାଡି ଦିମାଙ୍କ ପରି ହେଇଯିବି, ମୁଁ ମଣ୍ଡଳୀ ଠାରୁ ଅଲଗା ହେଇଯିବି, ପ୍ରଭୁଙ୍କ ଦାସମାନଙ୍କ ଠାରୁ ଦୂରକୁ ପଳେଇବି। ଏଇଟା ଖ୍ରୀଷ୍ଟ ବିଶ୍ୱାସୀକୁ ଜଣା। ସେଥିପାଇଁ ଏ ସଂସାରକୁ ପ୍ରେମ କରେ ନାହିଁ। ଆଉ ସେ କାହିଁକି ସଂସାରକୁ ପ୍ରେମ କରେ ନାହିଁ? ସେ ଜାଣେ ଏହି ସଂସାର ଅଗ୍ନି ନିମନ୍ତେ ରଖାଯାଇଛି, ଏ ସଂସାର ମୋର ସବୁଦିନର ନାହିଁ। ସେଥିପାଇଁ ମାଟି ଘରେ ଥିଲେ ବି ପ୍ରେଜ ଦ ଲର୍ଡ, ଜରି ଟାଣିଥିଲେ ବି ପ୍ରେଜ ଦ ଲର୍ଡ। କାହିଁକି? ଯଦି ଜରିରେ ଯୋଉ ଜରି ଟାଣି ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ଗାଁରୁ ତଡ଼ି ଦିଆଯାଉଛି, ତୁମେ ଖ୍ରୀଷ୍ଟିଆନ ହେଇଗଲ, ଆମ ଗାଁରୁ ବାହାରି ଯାଅ। ସେମାନେ ହସି ହସି ଯାଇକିନା ପର୍ବତରେ ଡାଳ କୁଡିଆ ଘର କରିକିନା ସେମାନେ ରହୁଛନ୍ତି। କାହିଁକି? ତାଙ୍କ ନିମନ୍ତେ ନିତ୍ୟସ୍ଥାୟୀ ସ୍ୱର୍ଗରେ ଗୋଟେ ଗୃହ ପ୍ରଭୁ ତିଆରି କରିଛନ୍ତି। ସେଥିପାଇଁ ସେମାନଙ୍କୁ ଟେନସନ ନାହିଁ, କିଛି ବଡ଼ ଲାଗୁନାହିଁ। ଅନ୍ୟମାନଙ୍କୁ ଦେଖନ୍ତୁ, ଇନ୍ଦିରାବାସ ଯଦି ଆଇଲା ସମସ୍ତଙ୍କୁ, ଯଦି ଏ ଅଣ ଖ୍ରୀଷ୍ଟିଆନ କେତେ ଏ ମଣ୍ଡଳୀରେ ଥିଲା ନାମଧାରୀ ଖ୍ରୀଷ୍ଟିଆନ ମାନେ ମଧ୍ୟ ଯଦି ନ ଆଇଲା ବୋଲେ ଏମାନଙ୍କର ମୁହଁ ଫୁଲିଯିବ, ଶୁଖିଯିବ। ମତେ ନାହିଁ, ତାଙ୍କୁ ହେଲା, ମତେ ନାହିଁ, ତାକୁ ଘର ହେଲା, ମତେ ନାହିଁ, ତାକୁ ଚାଉଳ ମିଳୁଛି, ମତେ ନାହିଁ, ସେ ଆଜି ଏତିକି କମାଇଲା, ମତେ ନାହିଁ, ମତେ ନାହିଁ। ପ୍ରେଜ ଦ ଲର୍ଡ। ଇଟି ସିନା ମତେ ନାହିଁ, ସିଟି ଅଛି। ପ୍ରେଜ ଦ ଲର୍ଡ। ସିଟି ଅଛି। ଏଇଟା ଖ୍ରୀଷ୍ଟିଆନକୁ ଜଣା। ଶେଷ କଥା ଆମେ ଦେଖିଲୁ ଯେ ଜଗତର ଲୋକମାନେ ଯେମିତି ପଇସା ପଛରେ ଧାଉଁଛନ୍ତି, ଧନ ସମ୍ପତ୍ତି ପଛରେ ଧାଉଁଛନ୍ତି, ଖ୍ରୀଷ୍ଟ ବିଶ୍ୱାସୀ ଧାଉଁ ନାହିଁ। କାହିଁକି ଧାଉଁ ନାହିଁ? ମୁଇଁ ଜଗତକୁ ଆଇଲା ବେଳେ କିଛି ଆଣି ନାହିଁ କି ମୋର ନେବାଟା ମିଶା। ସେଥିପାଇଁ ଆୟୁବ କହିଲେ, 10ଟା ପୁଅ ଝିଅ ମରିଗଲା ପରେ, ହଳ ବଳଦ ନଷ୍ଟ ହେଇଗଲା ପରେ, ଘର ଭାଙ୍ଗିଗଲା ପରେ ଆୟୁବ କହିଲେ,
ଦେଇଥିଲେ, ପ୍ରଭୁ ନେଲେ।
ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ, ତାହାଙ୍କର ଧନ୍ୟବାଦ ହେଉ, ତାହାଙ୍କର ଗୌରବ ହେଉ। ମୁଁ ମାତାର ଗର୍ଭରୁ ଉଲଗ୍ନ ଆସିଅଛି, ମୁଁ ଏଠାକୁ ଗଲାବେଳେ ଉଲଗ୍ନ ହେଇ ଫେରିଯିବି। ପ୍ରଭୁ ମତେ ଦେଇଥିଲେ, ପ୍ରଭୁ ନେଲେ, ତାହାଙ୍କର ନାମ ଧନ୍ୟ ହେଉ। ଏ ପ୍ରକୃତ ଖ୍ରୀଷ୍ଟିଆନ ଏମିତି କହେ। କାହିଁକି କହେ? ଯେ ସବୁ ବିଷୟ ତାକୁ ଜଣା।